ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜଗା ର ପ୍ରିୟ ପୋଡପିଠା ବନେଇବା। ତ ୟା ପାଇଁ ପ୍ରଥମେ ଆମେ ବ୍ୟାଟର ପ୍ରସ୍ତୁତ କରିବା, ଆଉ ସେଥିପାଇଁ ପ୍ରଥମେ ଗୋଟେ ବାଉଲରେ ନେଇଯିବା ଗୋଟେ କପ୍ର ବିରି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ସେ ମେଜରିଂ କପ୍ରେ ନେଇଯିବା ଗୋଟେ କପ୍ର ଅରୁଆ ଚାଉଳ। ଏବେ ବିରି ଆଉ ଚାଉଳକୁ ମୁଁ ଦୁଇଥର ଧୋଇ ଦେଇଛି, ଆଉ ସେଥିରେ ପାଣି ଦେଇକି ତାକୁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। 6ରୁ 7 ଘଣ୍ଟା ପରେ ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ବିରି ଆଉ ଚାଉଳ ବହୁତ ଭଲରେ ପାଣିଟାକୁ ସୋକ୍ କରି ନେଇଛି। ବିରିରୁ ଏବେ ପାଣିକୁ ଆମେ ବାହାର କରିନେବା। ତାପରେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେଇକି ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ବ୍ଲେଣ୍ଡ କରିବା ଆଉ ପୁରା ଚିକଣ କରିକି ବାଟିବା। ଏଇ ଦେଖନ୍ତୁ, ବିରିଟାକୁ ମୁଁ ଏଠି ବାଟିକି ନେଇ ଆସିଲି। ତାକୁ ଏମିତି ଗୋଟେ ମୁଁ ଗହିରିଆ ମାଟି ପାତ୍ରରେ ଦେଇଦେଉଛି, ଆପଣ ଯେକୌଣସି ଗହିରିଆ ଜାଗାରେ ଦେଇପାରିବେ। ତାପରେ ଆମେ ତାକୁ କ'ଣ କରିବା ନା, ସେ ସେମ୍ ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ମଧ୍ୟ ବାଟି ନେବା। ଅଳ୍ପ ଟିକେ ପାଣିକି ମଧ୍ୟ ଦେଇଦେବା ଆଉ ଚିକଣ କରିକି ତାକୁ ବାଟିଦେବା। କିନ୍ତୁ ବାଟି ସାରିକି ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ବିରିରେ ମିଶାଇବାନି। ଏବେ ଆମେ ବିରିଟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣି ଚାଲିବା, ଯାହାଫଳରେ କି ସେ ବହୁତ ସୁନ୍ଦର ଭାବରେ ଫେଣି ହେଇଯିବ ଆଉ ଫ୍ଲଫି ମଧ୍ୟ ହେଇଯିବ। ଆଉ 10 ମିନିଟ୍ ପରେ ଯାଇକି ମୁଁ ସେଇଥିରେ ଏଇ ଚାଉଳ ବଟାକୁ ଆଡ଼୍ କଲି ଆଉ ତାକୁ ବି ଭଲ ଭାବରେ ସେଥିରେ 2 ମିନିଟ୍ ପାଇଁ ମିକ୍ସ କରିନେଲି ଆଉ କଭର୍ କରିକି ତାକୁ 5 ଘଣ୍ଟା ପାଇଁ ରଖିଦେଇଛି। 5 ଘଣ୍ଟା ପରେ ଆପଣ ଦେଖନ୍ତୁ, ଆମର ବିରି ଆଉ ଚାଉଳ ଏଠି ବହୁତ ସୁନ୍ଦର ଭାବରେ ପୁରା ଫେଣି ହେଇଯାଇଛି। ଏମିତି କଲେ କ'ଣ ହେବ ନା, ପୋଡ଼ ପିଠାଟା ଆମର ବହୁତ ସଫ୍ଟ ହେବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା, କିଛି କଟା ନଡ଼ିଆକୁ ଆଡ଼୍ କରିବା। ଆଉ ପୂର୍ବରୁ ମୁଁ ପୁରକୁ ପ୍ରସ୍ତୁତ କରିକି ରଖିଦେଇଥିଲି, ତାକୁ ମଧ୍ୟ ସେଥିରେ ଦେବା। କିନ୍ତୁ ତା ପୂର୍ବରୁ ଆମେ ସେଥିରେ ପାଣି ଗୁଡ଼ଟା ଦେଇଦେବା ଆଉ ନଡ଼ିଆ ପୁରକୁ ଏବେ ଦେବା। ଏଇ ପୁରଟା କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଗୋଟେ ତେଜପତ୍ରକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଗୁଜୁରାତି ଦୁଇଟାକୁ ଏମିତି ଛେଚିକି ଦେଇଦେବା, ଭଲ ସୁନ୍ଦର ବାସ୍ନା ଆସିବା ପାଇଁକା, ଆଉ ଭଲରେ ତାକୁ ମିଶାଇଦେବା। ବହୁତ କିଛି କମେଣ୍ଟ ଆସୁଛି କି ଆପଣ ଏ ଯେଉଁ ପୁରଟା ବନାଉଛନ୍ତି କେମିତି ବନାଉଛନ୍ତି, ତ ମୁଁ ସେଇଟା ତ ଆଗରୁ ଦେଖେଇ ପାରିଲିନି, ତ ଏବେ ନିଶ୍ଚୟ ଦେଖେଇବି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି ଆମେ 10 ମିନିଟ୍ ପାଇଁ ରଖିବା। ଆଉ ବେଶୀ ବେଶୀ ଆମେ ରଖିବାନି। ଟିକେ ଆମେ ସେଥିରେ ଗୁଆ ଘିଅ ମଧ୍ୟ ଆଡ଼୍ କରିବା। ଗୋଟିଏ ଚାମଚରେ ଏବେ ଘିଅ ଦେଇଦେବା। ଗୁଆ ଘିଅ ଟିକେ ନିଶ୍ଚୟ ଦେବେ ବଢ଼ିଆ ବାସ୍ନା ଆସିବା ପାଇଁ। ଏଇ ଦେଖନ୍ତୁ, ମୁଁ ପୁର କେମିତି ତିଆରି କରୁଛି। ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯିବେ, ତାପରେ ସେଇଥିରେ ଦେଇଦେବେ ଗୋଟେ ବାଉଲର ଛେନା। ଛେନାଟା ଏଇଠି ବିଲକୁଲ ଅପସନାଲ୍ ଅଛି, ଦେଲେ ବଢ଼ିଆ ଲାଗିବ, ଯଦି ନାହିଁ ତ ସ୍କିପ୍ କରିପାରିବେ। ଗୋଟେ ତେଜପତ୍ର ଆଡ଼୍ କରିଦେବା ଆଉ ସେଥିରେ ମଧ୍ୟ ଆମେ ପାଣି ଗୁଡ଼ଟାକୁ ଦେବା। ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ପୁରଟା ଭଲରେ ହେଇ ଆସିଲାଣି। ବାସ୍, ଗୁଡ଼ର ଯେଉଁ ପାଣି ଅଂଶଟା ସେଥିରେ ଟିକେ ମରିଗଲାଣି। ଆଉ କିଛି ଗୋଲମରିଚ ବା 5ରୁ 6ଟି ଗୋଲମରିଚ, 2ଟି ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି ସୁନ୍ଦର ବାସ୍ନା ପାଇଁକା। ତାକୁ ଆଉ 1ରୁ 2 ମିନିଟ୍ ଫ୍ରାଏ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ ପୁରଟି। ଏବେ ୟାକୁ ଆମେ ପ୍ରେସର କୁକରରେ ହିଁ ବନେଇବା। ତ ପ୍ରେସର କୁକରରେ ଆମେ କ'ଣ କରିବା ନା, ତେଲ ଘିଅ ଦେଇଦେବା। ଘିଅ ବଦଳରେ ଆପଣ ତେଲ ଆଡ଼୍ କରିପାରିବେ, କିନ୍ତୁ ଘିଅଟା ଦେଲେ ଭଲ। ତାପରେ ସେଥିରେ ଦେଖନ୍ତୁ, 4ରୁ 5 ଡଙ୍କି ମୁଁ ଦେଇଦେଲି ଯେଉଁ ବ୍ୟାଟର ପ୍ରସ୍ତୁତ କରିକି ରଖିଥିଲେ। ଏବେ ସେଥିରେ ଆମେ ପୁରକୁ ଆଡ଼୍ କରିଦେବା। ପୁର ଆମେ ଭଲରେ ଦେବା ଆଉ ତା ଉପରେ ମଧ୍ୟ ଆଉ ଟିକେ ବ୍ୟାଟର ଦେଇକି ପୁଣି ଥରେ ଆମେ ତାକୁ ପୁରରେ ସଜେଇଦେବା। ପୁର, ନଡ଼ିଆ, କାଜୁ, ଚେରି ଯେଉଁଥିରେ ବି ଆପଣ ଆକୁ ସଜେଇ ପାରିବେ। କିନ୍ତୁ ଏଇଠି ଏହିପରି ଭାବରେ ହିଁ ପୁରଟା ପ୍ରସ୍ତୁତ ହୁଏ ଆମ ଓଡ଼ିଆ ଘରର। ତ ଆପଣ କେମିତି ପ୍ରସ୍ତୁତ କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଉପରେ ମଧ୍ୟ ପୁରଟା ଦେଇସାରିଲିଣି ଆଉ ନଡ଼ିଆ ଆଉ ଚେରିରେ ଆମେ ଉପରଟାକୁ ଏମିତି ସଜେଇ ଦେବା। ତା ଉପରେ ମଧ୍ୟ ଟିକେ ଆମେ ଘିଅକୁ ଦେଇଦେବା। ଘିଅ ଦେଇ ସାରିଲା ପରେ ତାର ପ୍ରେସର କୁକରଟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ତାର ଯେଉଁ ରବର ଅଛି ଆଉ ତା ହୁଇସିଲଟାକୁ ମୁଁ ବାହାର କରିନେଇଛି। ଏବେ ମୁଁ ଆକୁ ପୁରା 55 ମିନିଟ୍ ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ତାପରେ ଲୋ ଫ୍ଲେମ୍ରେ ପୁରା 55 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ସିଝେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଚେକ୍ ଦେଖାଉଛି ଆପଣଙ୍କୁ ଏଇଟା କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ଟୁଥପିକ୍ରେ ମଧ୍ୟ ଚେକ୍ କରିପାରିବେ। ମୁଁ ମଧ୍ୟ ଚେକ୍ କରିଥିଲି, କିନ୍ତୁ ସେଇଟା କଟିଯାଇଛି, ସୋ ସରି। ଏବେ କ'ଣ କରିବା ନା, ତାକୁ ଆପଣ ତା ଚାରିପଟରୁ ଏମିତି ପୁରା କାଟି ନେଇକି ବା ଟିକେ ଛଡ଼େଇ ଦେଇକି ଚାହିଁଲେ ପୁରା ଗୋଟା ବାହାର କରିପାରିବେ, ନାହିଁ ତ ଏମିତି ଛୋଟ ଛୋଟ ପିସ୍ କରିକି ମଧ୍ୟ ବାହାର କରିପାରିବେ। ଯଦି ଆପଣମାନଙ୍କୁ ଏମିତି ପୋଡପିଠା ଭଲ ଲାଗେ, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏପରି ହିଁ ଏଇଟା ପ୍ରସ୍ତୁତ ହେଇଗଲା। ଆଉ ଏମିତି ପୋଡପିଠା ଖାଇବା ପାଇଁ ଜଗନ୍ନାଥ ଯାଇଥାନ୍ତି ତାଙ୍କ ମାଉସୀ ମାଆଙ୍କ ଘରକୁ, ତ ସେଥିପାଇଁ ମୁଁ ଆଜି ଏ ରେସିପିଟି ସେୟାର କରିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।